ଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ନିହାତି ଭାବରେ ଆପଣ ଦେଖିପାରୁଥିବେ କେଉଁ ଭଳି ଭାବରେ ମୋର ନୋଟିଫିକେସନ୍ ପ୍ୟାନେଲରେ ନାଁ ଲେଖା ଅଛି। ଆପଣ ଚାହିଁଲେ ବି ଆପଣଙ୍କ ଫୋନ୍ର ନୋଟିଫିକେସନ୍ ପ୍ୟାନେଲରେ ଆପଣଙ୍କ ନାଁ ଲେଖିପାରିବେ। ଯିଏ ବି ଦେଖିବ ପୁରା ଆଶ୍ଚର୍ଯ୍ୟ ହୋଇ ପଚାରିବେ, ଭାଇ, ନୋଟିଫିକେସନ୍ ପ୍ୟାନେଲରେ ତୋ ନାଁ କିଭଳି ଭାବରେ ଲେଖିଲୁ? ମୋତେ ବି ଜଣା କ'ଣ ରହିଛି, ମୁଁ ଆପଣଙ୍କୁ ଆଜିର ଭିଡ଼ିଓରେ ପୁରା ଡିଟେଲ୍ସରେ କହିଦେବି। ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ରେ ନିହାତି ଭାବରେ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ପାଇପାରିବେ। ସେଥିପାଇଁ ଆପଣଙ୍କୁ ଏଇ ଆପ୍ଲିକେସନଟି ଡାଉନଲୋଡ଼ କରିବାକୁ ପଡ଼ିବ। ଏଇ ଆପ୍ଲିକେସନର ଡାଉନଲୋଡ଼ ଲିଙ୍କ୍ ମୋ ଭିଡ଼ିଓ ତଳେ ଡିସ୍କ୍ରିପ୍ସନରେ ଅଛି, ସେଠୁ ଚାହିଁଲେ ଡାଉନଲୋଡ଼ କରିପାରିବେ। ନହେଲେ ମୁଁ ଭିଡ଼ିଓ ଲାଷ୍ଟରେ ଏ ଆପ୍ଲିକେସନର ନାଁ ମଧ୍ୟ କହିଦେବି, ଆପଣ ଚାହିଁଲେ ପ୍ଲେ ଷ୍ଟୋରକୁ ବି ଯାଇକି ଡାଉନଲୋଡ଼ କରିପାରିବେ। ସିମ୍ପଲି ଆପ୍ଲିକେସନକୁ ଓପନ୍ କରିସାରିଲା ପରେ ଆପଣଙ୍କ ଟର୍ମ ଆଣ୍ଡ କଣ୍ଡିସନକୁ ଆକ୍ସେପ୍ଟ କରିବା ପାଇଁ କହିବ, ସିମ୍ପଲି ଆକ୍ସେପ୍ଟ କରିଦେବେ। ତାପରେ ଆପଣଙ୍କ ଆଗରେ ଏଇଭଳି ଭାବରେ ଇଣ୍ଟରଫେସ୍ ରହିବ। ଏଠି ଆପଣଙ୍କୁ ସବୁ ଆପ୍ ସିଲେକ୍ଟ କରିବାକୁ ପଡ଼ିବ। ଆପଣଙ୍କ ନାଁ ଯେଉଁ ହିସାବରେ ଆପଣଙ୍କ ଫୋନ୍ରେ ଆପଣ ଆପ୍ ସେଇ ହିସାବରେ ସିଲେକ୍ଟ କରିବେ। ଆପ୍ 1 ଯେଉଁ ଲେଖା ହେଇଛି, ସିମ୍ପଲି ଏଠି ସିଲେକ୍ଟ ଉପରେ ଓକେ କରିବେ। ମନେକର ଆପଣଙ୍କ ନାଁ ଏରୁ ଷ୍ଟାର୍ଟ, ସିମ୍ପଲି ଆପଣ ଏଟାକୁ ଟ୍ୟାପ୍ କରିବେ। ତ 2 ନମ୍ବରରେ ମନେକର ଆପଣଙ୍କ ନାଁ ପୁଣି ନେକ୍ସଟ ଲେଟରରେ ଷ୍ଟାର୍ଟ ହେଇଛି, ତ ସେଇଭଳି ଭାବରେ ଏଠି ମନେକର ଏଠି ସି ଅଛି, ତ ସିରେ ମୁଁ କ୍ଲିକ୍ କରିଦେଲି। ତ ବାସ୍ ଏତିକି କରିସାରିଲା ପରେ ଏବେ ଆପଣ ଏ ଆପ୍କୁ ବ୍ୟାକ୍ କରିଦିଅନ୍ତୁ। ତାପରେ ଆପଣ ଆପଣଙ୍କ ନୋଟିଫିକେସନ୍ ପ୍ୟାନେଲକୁ ଯିବେ ଆଉ ନୋଟିଫିକେସନ୍ ପ୍ୟାନେଲକୁ ଯେମିତି ଏଡ଼ିଟ୍ କରନ୍ତି, ସିମ୍ପଲି ଏଡ଼ିଟ୍ କରିକି ଯେଉଁ ଆପ୍କୁ ଆପଣ ଯେଉଁ ହିସାବରେ ସବୁ ସିଲେକ୍ଟ କରିଥିଲେ, ସିମ୍ପଲି ତାକୁ ଏମିତି ସ୍କ୍ରୋଲ୍ କରିକି ଉପରକୁ ନେଇ ଆସିବେ। ଯେଉଁ ହିସାବରେ ଆପଣ ସିରିଏଲ୍ ୱାଇଜ୍ ରଖିଥିଲେ ନା, ସେଇଭଳି ଭାବରେ ପୁରା ସିରିଏଲ୍ ୱାଇଜ୍ ରଖିଦେବେ। ଫ୍ରେଣ୍ଡ, ଦେଖିପାରୁଥିବେ ମୁଁ ଯେଉଁଭଳି ଭାବରେ ସିରିଏଲ୍ ୱାଇଜ୍ ରଖିଥିଲି, ସେମିତି 1ରୁ 6 ଯାଏଁ ସିରିଏଲ୍ ୱାଇଜ୍ ରଖିଦେଲି। ଏବେ ଜଷ୍ଟ ଖାଲି ଆପଣଙ୍କ ଫୋନ୍କୁ ବ୍ୟାକ୍ କରିକି ଆପଣଙ୍କୁ ମୁଁ ନିଜେ ଦେଖେଇ ଦେଉଛି। ତ ଦେଖିପାରୁଥିବେ କେଉଁଭଳି ଭାବରେ ନୋଟିଫିକେସନ୍ ପ୍ୟାନେଲରେ ପୁରା ନାଁ ଯେଉଁଭଳି ଭାବରେ ମୁଁ ସିଲେକ୍ଟ କଲି, କେଉଁଭଳି ଭାବରେ ପୁରା ନାଁ ପଳେଇ ଆସୁଛି। ଆପଣ ଆପଣଙ୍କ ନାଁ ହିସାବରେ ଯଦି ସିଲେକ୍ଟ କରିଥାନ୍ତେ ନା, ଟୋଟାଲି ପୁରା ଆପଣଙ୍କ ନାଁ ଲେଖା ଆସିବ। ଯିଏ ବି ଦେଖିବ ନିହାତି ଭାବରେ ଆଶ୍ଚର୍ଯ୍ୟ ହୋଇ ପଚାରିବ, ଭାଇ, କିଭଳି କଲୁ? ମୋତେ ବି ଜଣା। ଖାଲି ନାଁ ନୁହଁ, ଯଦି ଆପଣ ଏ ନାଁ ଉପରେ ବି ଓକେ କରିବେ, ଆପଣ ଯେଉଁ ଆପ୍କୁ ସିଲେକ୍ଟ କରିଥିବେ ନା, ସେ ଆପ୍ ମଧ୍ୟ ଆପଣଙ୍କ ଫୋନ୍ରେ ଖୋଲିଯିବ। ଆପ୍ ଟାଇଲ୍ସ ଯଦି ଆସିକି ଲେଖି ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ, ଆପଣଙ୍କୁ ଆପ୍ଲିକେସନଟି ମିଳିଯିବ। ସେଠୁ ଚାହିଁଲେ ଡାଉନଲୋଡ଼ କରିପାରିବେ। ନହେଲେ ଡିସ୍କ୍ରିପ୍ସନ୍ରେ ବି ଆପ୍ଲିକେସନ୍ ଡାଉନଲୋଡ଼ ଲିଙ୍କ୍ ଅଛି, ସେଠୁ ଚାହିଁଲେ ବି ଏ ଆପ୍ଲିକେସନକୁ ଡାଉନଲୋଡ଼ କରିପାରିବେ। ତ ଆଶା କରୁଛି ଆପଣଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ସାରା ୟୁଜଫୁଲ୍ ରହିବ। ଆଉ ଯଦି ଭିଡ଼ିଓ ପସନ୍ଦ ଲାଗିବ, ଲାଇକ୍, କମେଣ୍ଟ, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ପୁଣି ଦେଖା ହେବ ଆଉ ନେକ୍ସଟ ଭିଡ଼ିଓରେ।